19 ଭଙ୍ଗା ମଠର ହେବ ପୁନର୍ବାସ, ପୁଣି ଚାଲିବ ସାଧୁଙ୍କ ସମାବେଶ। ସିନ୍ଦୁରା ଫାଟିଲେ ଶୁଭୁନଥିଲା ଓଙ୍କାର, ସଞ୍ଜ ହେଲେ ଜଳିପାରୁନଥିଲା ସଳିତା। ଦିନାକେତେ ଶ୍ରୀକ୍ଷେତ୍ରରେ କେବଳ ଶୁଭୁଥିଲା ବୁଲଡୋଜରର ବିକଟାଳ ଶବ୍ଦ ଆଉ ସାଧୁସନ୍ଥଙ୍କ ଆର୍ତ୍ତନାଦ। ତପୋଭୂମି ପୁରୀ ଦେଖୁଥିଲା ଐତିହ୍ୟର ଧ୍ୱଂସଲୀଳା। ପରିକ୍ରମା ପ୍ରକଳ୍ପ ନାଁରେ ମାଟିରେ ମିଶିଥିଲା ଶହ ଶହ ବର୍ଷର ମଠ ମନ୍ଦିର। କିନ୍ତୁ ଏ ମଠର ସଂରକ୍ଷଣ ଓ ପୁନର୍ବାସ ଲାଗି କୌଣସି ବ୍ୟବସ୍ଥା କରାଯାଇନଥିଲା। ଏନେଇ ଲୋକଙ୍କ ଅସନ୍ତୋଷରେ ମଲମ ଲଗାଇ ନୂଆ ସରକାର ନେଇଛନ୍ତି ପଦକ୍ଷେପ। ଭଙ୍ଗାଯାଇଥିବା 19ଟି ମଠର ପୁନର୍ବାସ ଲାଗି ଯୋଜନା କରାଯାଇଛି। ପୁରୀ ଗଦାଧର ହାଇସ୍କୁଲ ପାଖରେ ଏନେଇ ଜମି ଚିହ୍ନଟ ହୋଇଛି। ଦେବୋତ୍ତର କମିଶନଙ୍କ ସହ ବୈଠକ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉଥରେ ପୁନର୍ବାସ କରିବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯେଉଁ ବିଜୟସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେଭଳିଆ ଏକ ନିଷ୍ପତ୍ତି ହେଇଛି। ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ।
ସାନ ଛତାରୁ ନୃସିଂହ ଆଚାରୀ, ଉତ୍ତର ପାର୍ଶ୍ୱରୁ ଲଙ୍ଗୁଳି ମଙ୍ଗୁ। 2019ରୁ 2022 ଭିତରେ ଅକାଳ ମୃତ୍ୟୁ ଦେଖିଥିଲା ଗୋଟିଏ ପରେ ଗୋଟିଏ ମଠ। ଏମିତିକି ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଆଙ୍କ ମୁହଁରେ ଆହାର ଦେଇଥିବା ଏମାର ମଠ ବି ବାଦ୍ ପଡ଼ିନଥିଲା। 500 କୋଟିର ପରିକ୍ରମା ପ୍ରକଳ୍ପ ଆଳରେ ଶ୍ରୀମନ୍ଦିର ସହ ଜଡ଼ିତ ମଠର ବିଜୟସ୍ଥଳୀ ଭାଙ୍ଗିଥିଲେ ସରକାର। 1402 ମସିହାର ମଙ୍ଗୁ ମଠ ଭଙ୍ଗା ବେଳେ ଶିଖ ସମ୍ପ୍ରଦାୟଙ୍କ ବିରୋଧ ସଂଖ୍ୟାଲଘୁ କମିଶନଙ୍କ ଯାଏ ମଧ୍ୟ ଯାଇଥିଲା। ଏବେ ଗୋଟିଏ ସ୍ଥାନରେ ପୁରୁଣା ମଠର ପୁନର୍ବାସ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏଇଟା ଗୋଟେ ବହୁତ ମଠବାଡ଼ି ପାଇଁ ଗୋଟେ ଖୁସିର ଖବର ଆଜି ଦିନ। ତେଣୁ କିନ୍ତୁ କେତେ ଶୀଘ୍ର ଏରା କାର୍ଯ୍ୟକାରୀ ହେବ ତା ଉପରେ ନିର୍ଭର କରୁଛି। କିନ୍ତୁ ଆଜି ଯେହେତୁ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ଆମେ ଆଶାବାଦୀ ଅଛୁ ଏବଂ ସବୁ ମଠାଧୀଶମାନେ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ଯଥାତି ଶୀଘ୍ର ଏଇଟା କାର୍ଯ୍ୟକାରୀ କରାଯାଉ, ତାହା ହିଁ ଆମର ସମସ୍ତଙ୍କର ଆଶା।
ପୁରୀରେ ଶତାଧିକ ମଠ ସ୍ଥାପନର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ତଥା ଶ୍ରୀଜଗନ୍ନାଥ ଧର୍ମ ଓ ଦର୍ଶନର ପ୍ରଚାର ପ୍ରସାର। ବିଦେଶାଗତ ସାଧୁ ସନ୍ନ୍ୟାସୀଙ୍କ ଲାଗି ଭଜନ କୀର୍ତ୍ତନର ଏହା କେବଳ ପୀଠ ନଥିଲା, ବରଂ ଧର୍ମ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂଗ୍ରହାଳୟ ଆଦି ଦିଗରେ ମଠମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପୁରୀରେ ଗୋଟିଏ ସ୍ଥାନରେ ସବୁ ମଠର ବିଜୟସ୍ଥଳୀ ରହିଲେ ପୁଣି ଶ୍ରୀକ୍ଷେତ୍ରରେ ସାଧୁସନ୍ଥଙ୍କ ସମାବେଶ ହେବା ସହ ଭଜନ ଜଣାଣରେ କମ୍ପି ଉଠିବ ପୁରୀ ବଡ଼ଦାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳଙ୍କ ରିପୋର୍ଟ, କନକ ନ୍ୟୁଜ୍।